ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଭାଇମାନେ, ମୁଁ ଯେମିତି କହିଥିଲି, ତ ଟିକେ ହ୍ୟାଙ୍ଗଓଭର୍ ଅଛି, ବୁଝିପାରୁଥିବ, ସେଥିରେ ମୁଁ ବ୍ଲଗ୍ କରୁଛି। ତ ଆମେ ଫାଷ୍ଟ ଶିମିଳିପାଳ ପ୍ରକୃତି ନିବାସ ଉପରେ କଥା ହେବା ପାଇଁକି ଆମେ ଟ୍ରାଏ କରିଥିଲେ। ତ ଆମର ସରିଗଲା, ଆମେ ନାଇଟ୍ରେ ରହିଲେ, ତାଙ୍କ ସର୍ଭିସେସ୍ ଉପରେ ରିଭ୍ୟୁ ଦେବା। ତ ଆମେ ଷ୍ଟାର୍ଟ ହେଉଛେ ଶିମିଳିପାଳ ପ୍ରକୃତି ନିବାସର। ତ ତାର ୱାକ୍ ଆରାଉଣ୍ଡ ମୁଁ ତ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଶିମିଳିପାଳ ପ୍ରକୃତି ନିବାସ ଭାଇ ବେଷ୍ଟ ଅପସନ୍। ରୁମ୍ ଚାର୍ଜେସ୍ ମୁଁ ଏଇଠି ଦେଇଦେଇଛି ଆପଣମାନଙ୍କୁ, ଆପଣମାନେ ପଜ୍ କରିକି ଭିଡ଼ିଓ ଦେଖିପାରିବେ। ତ ଏଣ୍ଟ୍ରି ଏଇଭଳିଆ ଏଠିକା। ଭାଇ, ତାଙ୍କ ଅଫିସ୍ ଏଇଟା। ମୁଁ ଆକ୍ଚୁଆଲି ଆମେ ଥିଲେ ତ ସେମାନେ ମୋତେ ଆମକୁ ପଠାଇଥିଲେ ପୁରା, ମାନେ ରୁମ୍ ଚାର୍ଜେସ୍ କେଉଁ ଟାଇପ୍ର ଅଛି, ତୁମେ ରୁମ୍ ବୁକ୍ କରିବ, ଏଠି ଖାଇବା ତୁମ ହାତରେ ରହିବ। ମାନେ ମୁଁ କହିବି, ମୁଁ ଗୋଟେ ୱାର୍ଡ଼ କହିବା ପାଇଁ ଚାହୁଁଛି, ଦୁବଲାଗଡ଼ି ଆମେ ଯାଇଥିଲେ, ପର୍ ପର୍ସନ୍ ହିସାବରେ ତୁମେ ଖାଅ ନ ଖାଅ, ବଟ୍ ପର୍ ପର୍ସନ୍ ତାଠାରୁ ସବୁଠୁ ବେଷ୍ଟ ଅଛି ଏଇ ଜିନିଷଟା। ଭାଇ, ତୁମେ ରୁମ୍ ବୁକ୍ କର, ଖାଇବା ତୁମର ବେଷ୍ଟ ଅଛି ଶିମିଳିପାଳ ଭିତରେ। ଏଠି କ'ଣ ଗିନି ପିଗ୍ ଗୁଡ଼ା ଅଛି ସାଇଡ଼୍ରେ, ଏଇଗୁଡ଼ା। Hey, hello, hi, hi, hi. Guinea pig ଗୁଡ଼ା ଅଛି। ମାନେ ଯଦି ଇଫ୍ ତମେ ଚିଲଡ୍ରେନ୍ସ ମାନଙ୍କ ସହିତ ଆସୁଛ ୟା ଫ୍ୟାମିଲି ସହିତ ଆସୁଛ, ତ ତାଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଗିନି ପିଗ୍। ଭାଇ, ଅଷ୍ଟ୍ରିଚ୍ ଫଷ୍ଟ୍ରିଚ୍ ରଖୁନ, ମୁଁ କଥା ହେବି ତା ସହିତ। ଏଠି ତାଙ୍କର ଷ୍ଟାଫ୍ ମାନଙ୍କ ରୁମ୍ ଏଗୁଡ଼ା ଗୋଟେ ଅଛି। ଏଠି ରେବିଟ୍ ଅଛନ୍ତି ଆପଣଙ୍କ ରେବିଟ୍। ଆଉ ସବୁଠୁ ଏଠି ଗୋଟେ କଟେଜ୍ ଅଛି, ସେଠି କଟେଜ୍ ଅଛି। ଚିଲଡ୍ରେନ୍ସ ମାନଙ୍କ ପାଇଁ ବହୁତ ସବୁଠୁ ବହୁତ ଭଲ ଜିନିଷ ଅଛି ଏଠି ଭାଇ। ଦୋଳି ମୋଳି ସବୁ ବହୁତ କିଛି ଅଛି ଏଠି। ଆସନ୍ତୁ, ଇଏ କର, ଏକ୍ସପ୍ଲୋର କରନ୍ତୁ, ମଜା ଆସିବାର ନମ୍ବର ୱାନ୍ ଭାଇ ଭ୍ୟୁଜ୍। ବଟ୍ ଗୋଟେ ୱାର୍ଡ଼ କହିମି ଭାଇ, ନାଇଟ୍ରେ ଆମେ ବସିଥିଲେ କାଲି ନା, ସିଏ ଏକ୍ସପିରିଏନ୍ସ କେହି ବି ଦେଇପାରିବେନି। ଆମେ ଏଇଠି ବସିଥିଲେ ଆଉ ଏଣ୍ଡ ଭ୍ୟୁଜ୍ ଭାଇ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି ଜାଗାଟା, ଏଇଭଳିଆ ଟାଇପ୍ର ହେଇଛି। ଏଇଠି ତାଙ୍କର ଗୋଟେ କିଚେନ୍ ଗାର୍ଡ଼େନ୍ ଅଛି, ଯେଉଁଟାକି ଅର୍ଗାନିକ୍ରେ ଇଏ କରନ୍ତି। ଟିକେ ପାଦ ଖରାପ ପାଇଁ ମୁଁ ଯାଇପାରିବିନି, ବଟ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଟିକେ ଦାନା ଆସିଥିଲା ନା, ତ ଏମାନଙ୍କର ସବୁ ବୋହିନି ପଳେଇଛି। ଏଇଠି ୟାଙ୍କର ବ୍ରିଜ୍ଟା ଥିଲା, ତ ସେଠି କିଚେନ୍ ଗାର୍ଡ଼େନ୍ ଥିଲା। କେବଳ କଦଳୀ ଗଛ ଆଉ ପପାୟା ଗଛ ବଞ୍ଚେଇଛି, ବାକି ସବୁ ବୋହି ନେଇଛି କହୁଥିଲେ। ବାକି ଭ୍ୟୁଜ୍ ଭାଇ ତୁମେ ଦେଖିପାରୁଥିବ। ମାନେ ସବୁଠୁ ବେଷ୍ଟ ଜିନିଷ ଯେଉଁଟା ଏଇଠିକାର ସବୁଠୁ ବେଷ୍ଟ ମୋତେ ଲାଗିଲା, ସେଇଟା 2 ମିନିଟ୍ ପରେ ମୁଁ ଦେଖେଇବି। ଭିଡ଼ିଓକୁ ଜମା ସ୍କିପ୍ କରିବନି। ପ୍ରକୃତି ନିବାସର ନା ଭାଇ ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ଏ ସାଇଡ଼୍ରେ ରହିକି ଆପଣମାନଙ୍କୁ ଏଇଭଳିଆ ଭ୍ୟୁ ଦେଖିବା ପାଇଁ ମିଳିବ। ବେଷ୍ଟ ଥିଙ୍ଗ, ବେଷ୍ଟ ଥିଙ୍ଗ, ଏଠି ଆପଣଙ୍କୁ ହୁକା ମିଳିବ, ଖାଇବାରେ କିଛି କମ୍ପ୍ରମାଇଜ୍ ନାହିଁ, ଯାହା ତୁମକୁ ଦରକାର ସେହା ମିଳିବ। ଏଟା ଅଛି ଅଲରେଡ଼ି ହୁକା ରୁମ୍। ସବୁଠୁ ବେଷ୍ଟ ଥିଙ୍ଗ ହେଉଛି ଏଇ ଜିନିଷଟା ଭାଇ, ତୁମକୁ ସୁଇମିଂ ପୁଲ୍ ମିଳୁଛି। ଆଉ ଇଫ୍ ତୁମେ ଯଦି ଚାହୁଁଛ, ତୁମକୁ ରେନ୍ ଡ୍ୟାନ୍ସ ପାଇଁକି ସେଠି ଅଛି, ରେନ୍ ଡ୍ୟାନ୍ସ କରିପାରିବ। ସବୁଠୁ ବେଷ୍ଟ ଜିନିଷ ହେଉଛି ପୁଲ୍। ମୋତେ ଲାଗିଲା ସବୁଠୁ ବେଷ୍ଟ ଲାଗିଲା ପୁଲ୍। ଭାଇ, ସୁଇମିଂ ପୁଲ୍ ମିଳୁଛି ତୁମକୁ ଶିମିଳିପାଳ ଭିତରେ, ତୁମେ ଆସିକି ଆରାମସେ ଏନ୍ଜୟମେଣ୍ଟ କରିପାରିବ। ଆଉ ସେଇଠି ମୋ ଭ୍ୟାନମ୍ ଛିଡ଼ା ହେଇଛି, ଆଉ ସେଇଟା ଆମେ ରୁମ୍ ନେଇଥିଲେ। ତ ନେକ୍ସଟ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଇନଫର୍ମେସନ୍ ବାଲା ଲାଗିଥିବ, then channel like, share and subscribe କରିବେ। ଆମର ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Tata, bye bye, good night.